ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ସାଟର୍ଡେକୁ ମୁଁ ଜଷ୍ଟ ରାଣ୍ଡମଲି ମୁଁ ମୋର ମେଲ୍ ଚେକ୍ କରୁଥିଲି ଆଉ ମୁଁ ପାଇଲି ଯେ ସଣ୍ଡେ ମୋର ଗୋଟେ ଇଭେଣ୍ଟ ଅଛି, ଯେଉଁଟା ଭୁବନେଶ୍ୱରରେ ଅଛି। ସୋ ୱାନ୍ ମନ୍ଥ ହେଲା ମୁଁ ବି କୁଆଡ଼େ ଯାଇନଥିଲି। ସେଥିପାଇଁ ଭାବିଲି ଯେ ମୋ ଇଭେଣ୍ଟ ବି କାମ ବି ହେଇଯିବ ଆଉ ବୁଲାବୁଲି ବି ହେଇଯିବ। ସେଥିପାଇଁ ମୁଁ ପଳେଇ ଆସିଲି। ଆଜି ସକାଳେ ପହଞ୍ଚିଲି। ସେମିତିରେ ବି ମୋତେ ଇଭେଣ୍ଟ ବଗେରା ଏତେ ଭଲ ଲାଗେନି, କିନ୍ତୁ ଏମିତିରେ ବି ବୁଲୁନଥିଲି, ସୋ ପଳେଇ ଆସିଲି, ବୁଲିକି ପଳେଇବା। ବହୁତ ଦିନ ପୂର୍ବରୁ ମୁଁ ବି ଭାବୁଥିଲି ମୁଁ ବି ରୁମ୍ ଟୁର୍ ଦେବି ଆଉ ଫାଇନାଲି ଆଗ ରୁମ୍ ଟୁର୍ ଦେଇଦେଉଛି, ତାପରେ ଆମେ ସବୁ କଥାବାର୍ତ୍ତା ହେବା। ରୁମ୍ ଏଣ୍ଟର ହବ, ଗୋଟେ ବଡ଼ ବେଡ଼୍ ଆଉ ଏଇଟା ମୋର ଜିନିଷପତ୍ର, ମୋର କାମ କରିବାର ଅଛି, TV, work table ଆଉ ଏଇଟା ହେଲା ଜଷ୍ଟ ସିଟିଂ ଏରିଆ, ବସିକି ମସ୍ତ ଚିଲ୍ ଫିଲ୍ କରିପାରିବ। ହେଲେ କିଛି ଦରକାର ହେଲେ କଲ୍ କରିପାରିବି। ଆଉ ଏଇଟା ହେଲା ତାଙ୍କର ଜିନିଷପତ୍ର ରଖିବାକୁ। ଆଉ ଯେଉଁଟା ମୋତେ ସବୁଠାରୁ ଡର ଲାଗୁଛି ହେଲା ଏଇଟା, ଟିକେ କ୍ରିପି ଲାଗୁଛି, କିନ୍ତୁ ଜଷ୍ଟ ଚଳିବ। ଆଉ ସେଇଟା ତାଙ୍କର ଗିଫ୍ଟ ହ୍ୟାମ୍ପର୍ ଥିଲା, ଯେଉଁଟା ମୁଁ ଓପନ୍ କରିସାରିଲିଣି। ଏଇଠି ବି ସ୍ପେସ୍ ଅଛି କିଛି ରଖିବା ପାଇଁ। ଟିଭି ଚାଲିଛି, ତମ ଜିନିଷପତ୍ର ରଖିପାରିବ, ଯେଉଁଟା ମୁଁ କେବେ ୟୁଜ୍ କରିବିନି। ଆଉ ବେଷ୍ଟ ପାର୍ଟ ହେଲା ଗୋଟେ ମିରର୍, ଫୁଲ୍ ଲେନ୍ଥ ମିରର୍। ଆଉ ମୋ ଲୁକ୍ଟା ଦେଖିଦିଅ ଆଗ। This is my look.
ये कर लो पहले। बड़े लोग हैं, पहले ऐसे करते होंगे।
ୟା, ଚାଲ। ଆଉ ଏଇଟା ହେଲା ବାଥରୁମ୍, ଯେଉଁଠି ପୁପ୍ ପୁପ୍ କରିହେବ। ଆଉ ଏଇଠି ସ୍ପେସ୍ ଅଛି, ଡ୍ରେସ୍ ପତ୍ର ଟାଙ୍ଗି ହେବ। କଥା ମୋତେ ଏବେ ଗୋଟେ ବ୍ରାଣ୍ଡ ସୁଟ୍ ବି କରିବାର ଅଛି, ସୋ ମୋତେ ଯିବାକୁ ପଡ଼ିବ। ଯିବାକୁ ପଡ଼ିବ ମାନେ ଏଇ ଜଷ୍ଟ ଏଇଠି ହିଁ କରିବାକୁ ପଡ଼ିବ। ସେ ତାଙ୍କର ସବୁ ସ୍କ୍ରିପ୍ଟ ବଗେରା ଦେଇଦେବେ। ଏଇଟା କହିବା କଥା ନୁହେଁ। ମୋତେ ଲାଗୁଛି ଏଇ ଭିଡ଼ିଓଟା ପୂର୍ବରୁ ବି ସେ ଭିଡ଼ିଓଟା ଆସିଯାଇଥିବ ଆଉ ତୁମେମାନେ ସବୁ ଦେଖି ସାରିଥିବ। ସୋ ୟା, ଚାଲ ଗୋଟେ ବ୍ରାଣ୍ଡ ସୁଟ୍ କରିବା। ଓକେ, ଆମ ଖାଇବା ଆସିଯାଇଛି। I have a plain rice, ଡାଲି, ପାମ୍ପଡ଼, this is salad and this is, I think, paneer, I think paneer kurma yeah something like that. ତା ନାଁ ମୁଁ ଜାଣିନି ଠିକ୍ସେ, ମେନ୍ୟୁ ଦେଖିଲେ ଜାଣିବି। ପାମ୍ପଡ଼, ସାଲାଡ଼, ପନିର, ପ୍ଲେନ୍ ରାଇସ୍, ଡାଲି। ବହୁତ ଜୋର ଭୋକ ହେଉଥିଲା। Let's go. ମୋର ଏବେ ଇଭେଣ୍ଟ ସରିଲା ଆଉ ଜଷ୍ଟ ମୁଁ ଏଇନେ, ଓକେ, ମୁଁ ଟିକେ ଏସିଟା ଅନ୍ କରିଦେଉଛି, ଫ୍ୟାନ୍ଟା ବନ୍ଦ କରିଦେଉଛି, ତାପରେ କଥା ହେବା। ଓକେ, ଜଷ୍ଟ ମୋ ସରିଲା ଇଭେଣ୍ଟ ଆଉ ମୁଁ ଏଇନେ ଆସିଲି ରୁମ୍କୁ। ସେମାନେ କହୁଛନ୍ତି ଯେ ଆଜି ଗୋଟେ ମାନେ ଇଭେଣ୍ଟ ଆଉ କାଲି 9ଟାରେ ଆଉ ଗୋଟେ ମିଟିଂ ଅଛି, ତାକୁ ସାରିଲା ପରେ ଯିଏ ଚାହିଁବ ଆଜି ବି ଯାଇପାରିବ। ଆଉ ସେମିତିରେ ମୁଁ ବହୁତ ଦିନ ହେଲା ବାହାରି ନଥିଲି, ଆଉ ମୁଁ ଭାବିଲି ଆଜିଟା ରହିଯିବା, କ'ଣ ଅଛି ଏଥିରେ। ଆଉ ଏମିତିରେ ବି ଘରେ କିଛି କାମ ଧନ୍ଦା ବି ନାହିଁ ଟିକେ। ମୁଁ ଏତେ ଖୁସି ଜଣାପଡ଼ୁନଥିବି, କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ ସେମିତିରେ ବି ମୁଁ ଇଭେଣ୍ଟ ବଗେରା ଯାଏନି, ଆଉ କାରଣ ମୁଁ ଇଣ୍ଟ୍ରୋଭର୍ଟ। କୋଲାବରେସନ୍ ଯେଉଁଥିରେ ମୁଁ କିଛି ମାନେ you know something ଲାଭ ପାଉଛି। ଆଉ ଏଇଟା ବହୁତ ଛୋଟ କଥା, ମୁଁ କହୁ ବଲ ବଲ ହେଉଛି, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା। 30 ମିନିଟ୍ ପରେ କିଛି ଏମିତି ଦେଖାଯାଉଛି ମୋ ରୁମ୍। ଏଠି ସାମାନ ବଗେରା ଏମିତି ବିକ୍ରୟ ପଡ଼ିଛି। ଆଉ ଏଠି ତ ଛାଡ଼, ଏଠି ତ ଆହୁରି ଛାଡ଼, ସେଠି ଖାତା, ସେଠି ବ୍ଲୁଟୁଥ୍, ଏଠି ବୁଟ୍, ଏସବୁ ମୁଁ କରିଛି। ୟାକୁ ସବୁ ଏଇନେ ଠିକ୍ କରିବାକୁ ପଡ଼ିବ। ତ ଚାଲ ଠିକ୍ କରିବା। ଆମେ ଏବେ ସବୁ କାମଧନ୍ଦା ସରିଲା, ମିଟିଂ ବଗେରା ସବୁ ସରିଲା, ଖତମ ସବୁ। ଏବେ ମୁଁ ଯେଉଁ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲି ଯେ ଭୁବନେଶ୍ୱରର ବେଷ୍ଟ ଥିଙ୍ଗ ଯେଉଁଟା ଭଲ ଲାଗିବ ମୋତେ, ଆଉ ତମମାନେ ଯେଉଁଟା ଦେଖିବାକୁ ଚାହୁଁଛ, ତମମାନେ ଚାହୁଁଛ ଯେଉଁଠିକି ମୁଁ ଯାଏ ଆଉ ଯେଉଁଟା ଭଲ ହେଇଥିବ। ଆଉ ଏବେ ଟିକେ ଗରମ ଲାଗୁଛି। ଏସି ଅଛି କିନ୍ତୁ ଲଗେଇଲେ ଶୀତ ଲାଗୁଛି ଆଉ ନ ଲଗେଇଲେ ଗରମ ଲାଗୁଛି। ସୋ କ'ଣ କରିବା କୁହ, କମେଣ୍ଟ କର କ'ଣ କରିବା। କାଫେରୁ ନେମ୍ ଆସିଥିଲା ମୋ ପାଖକୁ, ସୋ ସେଇଟା ଚେକ୍ କରିବା ଯଦି ଓପନ୍ ଥିବ, କାରଣ ମ୍ୟାପ୍ରେ ଦେଖାଉଛି ଓପନ୍ ଅଛି ବୋଲି। ସୋ ଯଦି ହେବ ଆମେ ସେଇଠିକି ଯିବା ଆଉ ଦେଖିବା ଦୁଇ ତିନିଟା ଜାଗା ଦେଖିବା, ବୁଲିକି ଆସିବା। ଯଦି ସେମିତିରେ ମୋତେ ରାତିରେ ବୁଲିବାକୁ ଭଲ ଲାଗେନି, କିନ୍ତୁ ଭୁବନେଶ୍ୱର ଆସିଛୁ ଆଉ ନ ବୁଲିଲେ କଣ୍ଟେଣ୍ଟ ତୁମମାନଙ୍କ ପାଇଁ କେଉଁଠୁ ଆଣିବି? ସୋ ୟା, ଚାଲ। ଆମ ପାଖରେ ଆଭେଲେବୁଲ୍ ପ୍ରାୟ ସବୁ ଜିନିଷ ଅଛି। ମୋ ସାଇଡ଼୍ରେ ଯେଉଁମାନେ ଆଉ ଘଣ୍ଟେ ପୂର୍ବରୁ ସିଏ କେକ୍ ମଗେଇଥିଲେ, ସେ ମୋତେ ଯାଚିଥିଲେ, କିନ୍ତୁ ମୁଁ ମନା କରିଦେଲି, କାରଣ ମୁଁ ହେଲା ଇଣ୍ଟ୍ରୋଭର୍ଟ। Thank ଗଡ଼୍, ମୁଁ ଡବଲ୍ ଟ୍ରିପଲ୍ ଡ୍ରେସ୍ ଆଣିକି ଆସିଥିଲି, ନହେଲେ ବହୁତ ହଇରାଣ ହେଇଥାନ୍ତି। କାରଣ ସେଇଥିରେ ଦିନ ଯାକ 24 ଘଣ୍ଟା ମୁଁ ସେଇ ଡ୍ରେସ୍, ଗୋଟେ ଡ୍ରେସ୍ରେ ରହିପାରିବି ନାହିଁ। ଆଣିକି ଆଇଛି, ସେଇଟା ବହୁତ ବଡ଼ କଥା। ମୋ ବୋଉ କହୁଥିଲା ସବୁ ନେବା ପାଇଁ, ଯାହା ଯାହା ଦରକାର, ଗାମୁଛା, ଟାୱଲ୍, ଫେସ୍ ୱାଶ୍ ବଗେରା, ସାମ୍ପୁ ବଗେରା ସବୁ କହିଥିଲା ଆଣିବା ପାଇଁ। ମୁଁ କିଛି ଆଣିନି। ମୁଁ କହିଲି ନାଇଁ, କିଛି ନେବିନି। କିନ୍ତୁ ବୋଉ ମୁଁ ଜାଣି ଶୁଣିକି ମୋର ପୁରେଇ ଦେଇଛି ବ୍ରସ୍, ପେଷ୍ଟ ଆଉ ବାସ୍ ସେ ପୁରେଇ ଦେଇଛି। ସେଇଟା ମୋର ବହୁତ କାମ ଦେଲା। Thank you so much ବୋଉ। କି ମୁଁ ବି ଫାଷ୍ଟ ତମରି ଭଳିଆ ଥିଲି, ଏବେ ବି ତମ ଭଳିଆ ହିଁ ଅଛି, ଯିଏକି ଫାଷ୍ଟ ଭାବୁଥିଲା ଯେ ଆମେ ଏତେ ଡିଜର୍ଭ କରୁନୁ, ଏତେ କିଛି ମାନେ ଆମେ ଡିଜର୍ଭ କରୁନୁ। ମୁଁ ବି କେବେ ଭାବିନଥିଲି ମୁଁ ଏଇଠି ବି କେବେ ଆସିପାରିବି। କିଛି କାହାକୁ କୋଲାବରେସନ୍ ହେଉ କି କାହା ଥ୍ରୁରେ ବି ହେଉ, ଏମିତି ମୋର ଭାଇ ଔକାତ ହିଁ ନାହିଁ ଏମିତି କିଛି ମାନେ ଏତେ ଭଲ ଜାଗାରେ ରହିବା, ଯେଉଁଠି ଏସି ଅଛି, ମାନେ ସବୁ ପ୍ରକାର ଫେସିଲିଟି ଅଛି। ମୁଁ ମାନୁଛି କାହା ପାଖରେ ଅଛି, କାହା ପାଖରେ ନାହିଁ। ଓକେ, ମୋତେ ବହୁତ ଡର ଲାଗୁଛି ରାତିରେ ରହିବା ପାଇଁ। ସବୁ ଭଲ, କିନ୍ତୁ ରାତିରେ ଏକୁଟିଆ ଏଠି ରହିବି, ମୋତେ ବହୁତ ଡର ଲାଗେ ଏକୁଟିଆ ଶୋଇବା ପାଇଁ, ଏକୁଟିଆ ରହିବା ପାଇଁ। ସାଉଣ୍ଡ ବହୁତ କ୍ରିପି ଲାଗୁଥିବ, କିନ୍ତୁ ଏଇଟା ସତ। ଦେଖିବା କେମିତି ଯେମିତି ମୁଁ ରାତିରେ ନ ଡରେ, ପ୍ଲିଜ୍ ପ୍ରେୟାର କରୁଥିବ। ମୁଁ ତ ହନୁମାନ ଚାଳିଶା ଭାଇ ଲଗେଇକି ହିଁ ଶୋଇବି। ଓକେ, ମୁଁ ସବୁ ଏଇନେ ମୋ ପାଖରେ ଟିକେ ଟାଇମ୍ ଅଛି। ଏଠି ନା ସବୁ ଭଲ, କିନ୍ତୁ ବେଳେବେଳେ ଠକ୍ ଠାକ୍ ଠକ୍ ଠାକ୍ ଏଗୁଡ଼ା ଯେଉଁ ସାଉଣ୍ଡ ହୁଏ, ମଣିଷ ଡରିଯାଏ। ହଁ, ମୁଁ କେଉଁଠି ଥିଲି? ହଁ, ମୁଁ କହୁଥିଲି ଯେ ଏବେ ଇଣ୍ଟରନେଟ୍ ଏମିତି ସୁବିଧା ଗଲାଣି, ଯେମିତି ମୁଁ ଏବେ ଷ୍ଟେସନରୁ ଆସିବାକୁ, ମାନେ ତୁମେ ହୋଟେଲରେ ପହଞ୍ଚିବ, ତାପରେ ଯାହା ଫେସିଲିଟି ମିଳିବ ମିଳିବ, ତା ପୂର୍ବରୁ ତ ମିଳିବନି ନା। ଅଟୋ ନେବା ପାଇଁ ମୋତେ ୟାକୁ ତାକୁ ପଚାରିବାକୁ ପଡ଼ୁଥିଲା କି ଲୋକମାନେ ମୋତେ ପଚାରୁଥିଲେ ଯେ କେଉଁଠିକି ଯିବ, କେତେ ନେବ, ଇଏ ନେବ। ତୁମେ ପୁରୀ ବାଲା ଭିଡ଼ିଓରେ ଦେଖିପାରୁଥିବ ସବୁ। କିନ୍ତୁ ଏଇନେ ମୁଁ ଏମିତି ମାନେ ସବୁ ଜିନିଷ ହେଲାଣି, ଗୋଟେ ଷ୍ଟେସନ୍ ପୂର୍ବରୁ ହିଁ ମୁଁ ରାପିଡ଼ୋ ଗୋଟେ ଆପ୍ ଅଛି, ସେଇଥିରେ ମୁଁ ବୁକ୍ କରିଦେଇଥିଲି ଗୋଟେ ଅଟୋକୁ। ଆକ୍ଚୁଆଲି ଦୁଇ ତିନିଟା ନା ଚାରିଟା ଅପସନ୍ ଅଛି। ଏଇଠୁ ଅଳ୍ପ ବାଟ ହେବ ଆମର ଯେଉଁ ଲୋକେସନ୍, ମାନେ ଯେଉଁଠି ଇଭେଣ୍ଟ ହେବା କଥା ସେଠି କମ୍ ବାଟ। ସେଥିପାଇଁ ମୁଁ ଭାବିଲି ତାହେଲେ ନହେଲେ ତ ସେଇ ବାଇକ୍ ବାଲାଙ୍କ ସହିତ ହିଁ ପଳେଇବା। ତାପରେ ମୁଣ୍ଡରେ ପଶିଲା, ମୁଁ କହିଲି ନା, ବାଇକ୍ କ'ଣ, ସେ କାଳେ ଲେଟ୍ କରିବେ କ'ଣ, ବେଟର୍ ହେବ ମୁଁ ଅଟୋ ହିଁ ନେଇଯିବି, ରାପିଡ଼ୋରେ ବୁକ୍ କରିଦେବି ଆଉ ହେଇଯିବ। ବିଲିଭ୍ କରିବନି, ମୁଁ ତା ପୂର୍ବ ଷ୍ଟେସନରେ ରାପିଡ଼ୋ ବୁକ୍ କରିଥିଲି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ସେ ଯିଏ ମାନେ ରାପିଡ଼ୋ ଯିଏ, ଯାହାକୁ ମୁଁ ବୁକ୍ କରିଥିଲି, ସିଏ ମୋତେ ଓଲଟା କଲ୍ କଲା ଯେ ଆଉ ସାର୍ କେଉଁଠି ଅଛନ୍ତି, ଆସନ୍ତୁ। ଆଉ ଇଣ୍ଟରନେଟ୍ ଦୁଇ ପ୍ରକାର କାମ କରେ, ଗୋଟେ ଭଲ, ଗୋଟେ ଖରାପ। ତୁମେ ଯେମିତି ଚାହିଁବ ସେମିତି ୟୁଜ୍ କରିପାରିବ। ତୁମେ ଯଦି ଚାହିଁବ ଖରାପରେ ୟୁଜ୍ କରିବା ପାଇଁ, ତାହେଲେ ଖରାପରେ ୟୁଜ୍ କରିପାରିବ। ତୁମେ ଯଦି ଚାହିଁବ ଭଲରେ ୟୁଜ୍ କରିବା ପାଇଁ, ତୁମ ନିଜର ବେନିଫିଟ୍ ପାଇଁ, ତାହେଲେ ବେନିଫିଟ୍ରେ ବି ଭଲରେ ବି ୟୁଜ୍ ହେଇପାରିବ। ତୁମ ଉପରେ, ବେସିକାଲି ତୁମ ଉପରେ ହିଁ ଡିପେଣ୍ଡ କରେ। ସେଇ ଭିଡ଼ିଓରେ ମୁଁ କେମିତି ଷ୍ଟ୍ରଗଲ୍ କରୁଥିଲି ସବୁ ଜିନିଷରେ, କିନ୍ତୁ ଏଇ ଯେଉଁ ଟ୍ରାଭେଲ୍ ଇଏରେ ଷ୍ଟ୍ରଗଲ୍ ବିଲକୁଲ ନାହିଁ, ଆରାମସେ ସବୁ ସ୍ମୁଥଲି ହେଇପାରିଲା। ଏଇଟା ହେଲା ମୋ ରାତିର ଭ୍ୟୁ। ଏଇ ରୁମ୍ଟା ଯଦି ନଥାନ୍ତା ତାହେଲେ ବହୁତ। Thank you, thank you so much, thank you. ମୋର ଆଉ ଏତିକି ପେସେନ୍ସ ନାହିଁ ଯେ ଏତିକି ସବୁ ନେଇକି ସେଇଠି ଥୋଇବ, ତାପରେ ସେଇଠି ଆରାମସେ ବସିକି ଖାଇବ। ମୋର ଦରକାର ନାହିଁ, ମୁଁ ଏଇଠି ବସିକି ଖାଇପାରିବି। ଏଡ଼େ ବଡ଼ ଗ୍ଲାସ୍ରେ ପାଣି କେମିତି ପିଇବ? ଆମର ମୁହଁ ଯେଡ଼ିକି, ଇଏ ଆର ମୁହଁ ସେଡ଼ିକିଟେ। ଏଇଟା ହେଲା ଆମର ରାତିର ଖାଦ୍ୟ, ଯେଉଁଟା ହେଲା ଇଏ ହେଲା ମଞ୍ଚୁରିଆନ୍, ଯେଉଁଟା କୋବିରେ ହୁଏ ମଞ୍ଚୁରିଆନ୍। I think ବୋଧେ ପନିର ବି ପଡ଼ିଛି, ଆଉ ରୁଟି ଆଉ ସାଲାଡ଼। ତ ଏବେ ଟିକେ ଭୋକ ଲାଗୁଛି, ଖାଇଦେବା, ତାପରେ କଥାବାର୍ତ୍ତା। କିନ୍ତୁ ଆମ ଘରେ ମୁଁ ଜଲ୍ଦି ଖାଇଦିଏ, କିନ୍ତୁ ଏଠି ତ ସେଇଟା ସମ୍ଭବ ନୁହେଁ। ତାଙ୍କର ଯେତେବେଳେ ମାନେ ଗୋଟେ କାମ କରୁଛନ୍ତି, ପନିର ଆଉ କ'ଣ ସେଇଟା କୋବିରେ ଯେଉଁଟା ହୁଏ, କ'ଣ ତାକୁ କୁହନ୍ତି, ମଞ୍ଚୁରିଆନ୍।
7 करोड़।
ମୁଁ ଏବେ ଶୋଇବାକୁ ଯାଉଛି। ମୋତେ ଲାଗୁଛି ୟାର ଆଉ ଗୋଟେ ଯେଉଁ ପାର୍ଟଟା, ସେଇଟା ଆଉ ଗୋଟେ ଭିଡ଼ିଓ ହେବ। So good night.